ନମସ୍ତେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କର ମଙ୍ଗଳ କାମନା କରି ଏକ ହୃଦୟସ୍ପର୍ଶୀ କାହାଣୀ, ଯେଉଁ କାହାଣୀ ଆପଣଙ୍କ ହୃଦୟକୁ ସ୍ପର୍ଶ କରିବା ସହିତ ଆପଣମାନଙ୍କ ଭିତରେ ଆସୁଥିବା ଦୁଃଖ,କଷ୍ଟ, କ୍ଲେଶ ଓ ଯନ୍ତ୍ରଣାକୁ ନିଶ୍ଚୟ ଦୂରୀଭୂତ କରିପାରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ବିନମ୍ର ନିବେଦନ, ଏ ଅମୃତମୟ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଥରେ ଏକ ଶିଳ୍ପୀକାର ଅନେକ ସୁନ୍ଦର ମୂର୍ତ୍ତି ତିଆରି କରେ ଆଉ ତାଙ୍କର ମୂର୍ତ୍ତି ଦେଶ ବିଦେଶରେ ମଧ୍ୟ ପ୍ରଶଂସନୀୟ। ଏମିତି ସୁନ୍ଦର ମୂର୍ତ୍ତି ତିଆରି କରନ୍ତି, ଅନେକ ଲୋକ ଆସନ୍ତି ମୂର୍ତ୍ତିକାରଙ୍କ ପାଖକୁ ଆଉ କହନ୍ତି, ଆପଣଙ୍କ ପରି ଏତେ ସୁନ୍ଦର ମୂର୍ତ୍ତି ଭାରତବର୍ଷରେ କେହି ତିଆରି କରିପାରୁନାହାନ୍ତି, ଆପଣ ସତରେ ବେଶ ପ୍ରଶଂସାର ପାତ୍ର। ମୂର୍ତ୍ତିକାର ମଧ୍ୟ ଏ କଥା ଶୁଣିସାରିଲା ପରେ ବହୁତ ଖୁସି ହୁଏ, ଆନନ୍ଦରେ ବିଭୋର ହୁଏ, ଅନେକ ଭଲ ଭଲ ମୂର୍ତ୍ତି ତିଆରି କରେ। ତେଣୁ ମୂର୍ତ୍ତିକାର ଚିନ୍ତା କଲେ, ସତରେ ସମସ୍ତ ଲୋକ ଆସି ମୋତେ ପ୍ରଶଂସାରେ ପୋତି ପକାଉଛନ୍ତି, କିନ୍ତୁ ମୋ ମୂର୍ତ୍ତି ଗୁଡ଼ିକ କାହିଁ ଅଧିକ ଦରରେ ବିକ୍ରି ହେଉନି? ମୁଁ ଯେଉଁ ଆଶା ରଖୁଛି ସେ ଆଶା କାହିଁ କ୍ଷୀଣ ହେଇଯାଉଛି? ମୂର୍ତ୍ତିକାର ଦିନେ ଚିନ୍ତା କଲେ, କହିଲେ, ଆଚ୍ଛା, ଆଜି ଗୋଟେ ସୁନ୍ଦର କୃଷ୍ଣ ମୂର୍ତ୍ତି ତିଆରି କରିବି। ଭଗବାନ ବାସୁଦେବଙ୍କର ଗୋଟେ ଅମୃତମୟ କୃଷ୍ଣ ମୂର୍ତ୍ତି ନିଜେ ତିଆରି କଲେ ଆଉ ନିଜ ରହୁଥିବା ସହରର ଛକ ନିକଟରେ ସେ କୃଷ୍ଣ ମୂର୍ତ୍ତିକୁ ସ୍ଥାପିତ କଲେ। ତଳେ ଗୋଟିଏ ବଡ଼ କାଗଜ ମାରିଦେଲେ ଆଉ ତଳେ ଲେଖିଦେଲେ, ଇଏ ମୂର୍ତ୍ତିରେ କ'ଣ କ'ଣ ତ୍ରୁଟି ଅଛି, ଆପଣମାନେ ଦୟାକରି କମେଣ୍ଟ ଦିଅନ୍ତୁ। ସକାଳେ କୃଷ୍ଣମୂର୍ତ୍ତି ସ୍ଥାପନ କରି ତଳେ କାଗଜ ଲଗାଇ ଘରକୁ ଚାଲି ଆସିଲେ। ଯେତେବେଳେ ସନ୍ଧ୍ୟାବେଳେ ଯାଇ ଶିଳ୍ପୀ ଜଣକ ସେ ଛକ ନିକଟରେ ଥିବା ମୂର୍ତ୍ତି ତଳେ ପହଞ୍ଚିଗଲେ, ଦେଖିଲେ ଶହ ଶହ କମେଣ୍ଟ ଲେଖା ହେଇଛି, ଶହ ଶହ କମେଣ୍ଟ। କିଏ ଲେଖିଛି ଆଖି ବଙ୍କା ହେଇଯାଇଛି, କିଏ ଲେଖିଛି ବଇଁଶୀ ବଙ୍କା, କିଏ ଲେଖିଛି ଅଣ୍ଟା ବଙ୍କା, କିଏ ଲେଖିଛି ଏମିତି ହେଇଥିଲେ ଭଲ ହେଇଥାନ୍ତା, କିଏ ଲେଖିଛି ସେମିତି ହେଇଥିଲେ ଭଲ ହେଇଥାନ୍ତା। ଏ କଥା ଦେଖି ସାରିଲା ପରେ ଶିଳ୍ପୀ ଜଣକ ଆଖିରୁ ଧାର ଧାର ଲୁହ ବୋଇଗଲା। ଶିଳ୍ପୀ କହିଲେ, ଆରେ, ସମସ୍ତେ ଲୋକ ଆସି ମୋତେ କହୁଛନ୍ତି ଭଲ, କିନ୍ତୁ ଯେତେବେଳେ ଗୋଟେ ମୂର୍ତ୍ତିର ଖୁଣ ବାହାରି କରିବାକୁ କହିଲା ବେଳକୁ ହଜାର ହଜାର ଲୋକ ତାକୁ କମେଣ୍ଟ ଦେଇଛନ୍ତି, ଲେଖିଛନ୍ତି ଆର ଆଖି ଏମିତି ହେଇଛି, ତାର ଅଣ୍ଟା ସେମିତି ହେଇଥିଲେ ଭଲ ହେଇଥାନ୍ତା। ଏ କଥା ଶୁଣି ସାରିଲା ପରେ, ଏ କଥା କମେଣ୍ଟ ଗୁଡ଼ାକୁ ଦେଖି ସାରିଲା ପରେ ମୂର୍ତ୍ତିକାର ଜଣକ ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ ଘରକୁ ଆସିଲେ। ନିଜ ତିଆରି କରୁଥିବା ମୂର୍ତ୍ତିକୁ ଛାଡ଼ି ଦେଇ 3-4 ଦିନ ପର୍ଯ୍ୟନ୍ତ ନୀରବରେ ସ୍ତବ୍ଧ ହେଇଗଲେ। ହଠାତ୍ ତାଙ୍କର ଜଣେ ବନ୍ଧୁ ଆସି ପହଞ୍ଚିଲେ। ଦେଖିଲେ ମୂର୍ତ୍ତିକାରଙ୍କ ମନ ବିଷର୍ଣ୍ଣ ହୋଇଯାଇଛି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ବିଷାଦରେ ତାଙ୍କ ମନ ପରିପୂର୍ଣ୍ଣ ହୋଇଯାଇଛି। ପଚାରିଲେ ଆସି, ହେ ବନ୍ଧୁ, କ'ଣ ହେଇଛି? ନା, ତମେ ଜାଣିବାକୁ ଚାହୁଁଛ କ'ଣ ହେଇଛି? ତମେ କୁହ, ମୁଁ କେମିତି ମୂର୍ତ୍ତି କରେ। ବନ୍ଧୁ କହିଲେ, ଭଲ ମୂର୍ତ୍ତି, ତୁମେ ତ ଅତି ସୁନ୍ଦର ମୂର୍ତ୍ତି ତିଆରି କର, କିନ୍ତୁ ଆପଣ ଜାଣିଛନ୍ତି, ମୁଁ ଛକ ନିକଟରେ ଏକ କୃଷ୍ଣ ମୂର୍ତ୍ତି ରଖିଲି। ମୁଁ ତିଆରି କରିଥିବା ଗୋଟେ କୃଷ୍ଣ ମୂର୍ତ୍ତିକୁ ନେଇ ଆମ ଛକ ନିକଟରେ ରଖିଲି ଆଉ ତଳେ ଗୋଟେ କାଗଜ ମାରିଦେଲି। କହିଲି, ଆ ଭିତରେ କ'ଣ ଖରାପ ଲକ୍ଷଣ ଅଛି, କ'ଣ ଆକୁ କେମିତି କ'ଣ ତ୍ରୁଟି ଅଛି ଲେଖ। ଲୋକମାନେ ହଜାର ତ୍ରୁଟି କାଢ଼ିଲେ। ଏଇ କଥା ଶୁଣି ସାରିଲା ପରେ ସାଙ୍ଗ ହସିଲେ, କହିଲେ, ଏଇ କଥାରେ ତୁ ଭାଙ୍ଗି ପଡ଼ୁଛୁ? ଆଜିର ସମାଜରେ ଲୋକ ଯାହା କଲେ କହିବେ, ଭଲ କଲେ କହିବେ, ଖରାପ କଲେ କହିବେ। ଲୋକମାନଙ୍କର କଥା ହେଉଛି କହିବା। ଲୋକମାନଙ୍କୁ ଥରେ ତମେ କହିବାର ସୁଯୋଗ ଦେଇଦିଅ ନା, ଲୋକ ସବୁବେଳେ ତମକୁ କହିବା ଆରମ୍ଭ କରିବେ। ଲୋକଙ୍କର କାମ ହେଉଛି କହିବା। ତେଣୁକରି ହେ ବନ୍ଧୁ, ତୁମେ ଆଉ ନିଜ ଭିତରେ ନୈରାଶ୍ୟକୁ ପ୍ରଦର୍ଶନ ନ କରି, ନିଜ ଭିତରେ ନକାରାତ୍ମକ ଦୃଷ୍ଟିକୁ ନ ଆଣି ସକାରାତ୍ମକ ଦୃଷ୍ଟି ଆଣ। ଆଜି ଆସ ଯିବା, ସେହି କାଗଜରେ ଲେଖିଦେବା, ଯଦି ତୁମେମାନେ ଚାହୁଁଛ ଆ ଦେହରେ କିଛି ଖରାପ ଲକ୍ଷଣ ଅଛି, ନିଜେ ଚାହିଁଲେ ବଦଳାଇ ପାରିବ। ସେଇଠି ଗୋଟେ ନିହାଣ ଆଉ ହାତୁଡ଼ା ରଖିଦେଲେ। କହିଲେ, ଯଦି ତମେମାନେ ଚାହୁଁଛ ଏଇଠି କିଛି ତ୍ରୁଟି ଅଛି, ଏ ନିହାଣ ଆଉ ହାତୁଡ଼ା ଦ୍ୱାରା ତମେ ଏ ତ୍ରୁଟିକୁ ସଂଶୋଧନ କରିପାରିବ। ସକାଳେ ରଖି ଆସିଥିବା କାଗଜ ତଳେ ସନ୍ଧ୍ୟାବେଳେ ଯେତେବେଳେ ଦୁଇ ବନ୍ଧୁ ଯାଇ ପହଞ୍ଚିଲେ, ଦେଖିଲେ ଗୋଟିଏ ବି ଲୋକ କମେଣ୍ଟ ନାହିଁ କି ଗୋଟିଏ ଲୋକ ଚେଷ୍ଟା କରିନି ସଜାଡ଼ିବା ପାଇଁ। ହେ ସଜ୍ଜନମାନେ, ଇଏ ଅମୃତମୟ ଗଳ୍ପ କହିବାର ମୂଳ କାରଣ ହେଉଛି, ଆଜିର ସମାଜରେ ଆମେ ସମସ୍ତେ ନିଜକୁ ଡଷ୍ଟବିନ୍ କରିଦେଇଛେ। ଯିଏ ଯାହା ପାଇଲା ଫୋପାଡ଼ିଲା। ଆମେ ସବୁବେଳେ ପରର କଥାକୁ ଗ୍ରହଣ କରୁଛେ। ଯିଏ ଖରାପ କଥା କହିଲେ ଗ୍ରହଣ କରୁଛେ। ଲୋକ ଆଜିର ସମାଜରେ ମଣିଷ ଭିତରେ କଷ୍ଟ, ଦୁଃଖ, ଯନ୍ତ୍ରଣା, କ୍ଲେଶ ଆସିବାର ମୂଳ କାରଣ ହେଉଛି ଆମେ ନିଜକୁ ଡଷ୍ଟବିନ୍ କରିଦେଇଛେ। ଡଷ୍ଟବିନ୍ରେ ଯିଏ ଯାହା ପାଇଲା ଖରାପ ଜିନିଷ ଫୋପାଡ଼ନ୍ତି। ମଣିଷକୁ ଆଜି ଯିଏ ଖରାପ ଜିନିଷ ଦେଉଛି, ଆମେ ଗ୍ରହଣ କରିଯାଉଛେ। ଦେଖନ୍ତୁ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଗୋଟିଏ ଆପେଲ ଦେଲି, ଆପଣମାନେ ସେ ଆପେଲକୁ ଗ୍ରହଣ କଲେନି, ଆପଣମାନେ ସେ ଆପେଲକୁ ନେଲେନି। ଆପେଲଟା କାହା ପାଖରେ ରହିଲା? ମୋ ହାତରେ ରହିଲା, କାରଣ ମୁଁ ଦେଲି, ଆପଣ ନେଲେନି। ସେହିପରି ଭାବରେ ଆପଣଙ୍କୁ ଯିଏ ଖରାପ କଥା କହୁଛି, ଆପଣ କାହିଁ ଗ୍ରହଣ କରୁଛନ୍ତି? ମୁଁ ଯେମିତି ଆପଲ ଦେଲି, ଆପଣ ନେଲେନି, ଆପଲଟା ମୋ ପାଖରେ ରହିଲା। ଯେଉଁ ଲୋକ ଆପଣଙ୍କୁ ଖରାପ କଥା କହୁଛି, ଯେଉଁ ଲୋକ ଆପଣଙ୍କୁ ନକାରାତ୍ମକ ଦୃଷ୍ଟିକୋଣରେ ଦେଖୁଛି, ଯେଉଁ ଲୋକ ଆପଣଙ୍କୁ ନକାରାତ୍ମକ କଥା କହୁଛି, ଯେଉଁ ଲୋକ ପାଟିରୁ ଖରାପ କଥା ବାହାରୁଛି, ଆପଣ କାହିଁ ତାକୁ ଗ୍ରହଣ କରୁଛନ୍ତି? ଆପଣମାନେ ତାକୁ ଗ୍ରହଣ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି ସିଏ କାହିଁ ମୋତେ ଏ କଥା କହିଲା। ଆପଣ ଖରାପ କଥା ଗ୍ରହଣ କରନ୍ତୁ ନାହିଁ।
ଜୀବନରେ କେବଳ ଭଲକୁ ହିଁ ଗ୍ରହଣ କରନ୍ତୁ, ଭଲକୁ ଆପଣାନ୍ତୁ। ଦେଖିବେ ନିଜ ଭିତରେ କୌଣସି ପ୍ରକାର କଥା, କୌଣସି ପ୍ରକାର କ୍ଲେଶ, କୌଣସି ପ୍ରକାର ଯନ୍ତ୍ରଣା ଆସିବନି। ଆମେ ଜାଣିପାରୁନେ, ଯିଏ ଯାହା କହିଲା ଆମେ ଭାବୁଛୁ ସିଏ କାହିଁ ମୋତେ ଖରାପ କଥା କହିଲା। ଆଜ୍ଞା, ଆପଣମାନେ କାହିଁକି ଖରାପ କଥା ତାର ଗ୍ରହଣ କରୁଛନ୍ତି? ସେ ଲୋକ କଥା ଖରାପ କଥା ନିଅନ୍ତୁନି। ଆପଣଙ୍କ ନିଜେ ଡଷ୍ଟବିନ୍ ହେଇଯାଇଛନ୍ତି, ଯିଏ ଯାହା କହିଲା ଆପଣ ତାକୁ ଗ୍ରହଣ କରିଦେଉଛନ୍ତି। ସବୁବେଳେ ମନେ ରଖନ୍ତୁ, ଆମେ ସମସ୍ତଙ୍କ ପାଖରୁ ଖରାପ କଥା ନବାନି, ସମସ୍ତଙ୍କର ଭଲ କଥା ଗ୍ରହଣ କରିବା। ସମାଜରେ କାହାକୁ ଖରାପ କଥା ଦେବାନି, ସମସ୍ତଙ୍କୁ ଭଲ କଥା ଦେବା। ସମସ୍ତଙ୍କ ପାଖରୁ ଖରାପ ଜିନିଷ ନେବା ନାହିଁ, ସମସ୍ତଙ୍କୁ ଭଲ କଥା ହିଁ ଗ୍ରହଣ କରିବା। ଖରାପ କଥା ଆମେ ଯଦି ଗ୍ରହଣ କରିବାନି, ସେ ଲୋକ କହୁଥିବା ଖରାପ କଥା ତାରି ପାଖରେ ରହିଲା। ଯିଏ ଆମକୁ ଖରାପ ଭାଷା କହୁଛି, ଖରାପ କଥା କହୁଛି, ନକାରାତ୍ମକ କହୁଛି, ନକାରାତ୍ମକ ଦୃଷ୍ଟିକୋଣରେ ଦେଖୁଛି, ଆମେ ସେ କଥା ଗ୍ରହଣ କରିବାନି। କାରଣ ଆମେ ଗ୍ରହଣ ନ କଲେ ଯିଏ କହୁଥିବା ଖରାପ କଥା ତାରି ପାଖରେ ରହିଲା। ଆମେ ସମାଜରେ ସମସ୍ତଙ୍କ ପାଖରୁ ଭଲ କଥା ଗ୍ରହଣ କରିବା ଆଉ ଅନ୍ୟମାନଙ୍କୁ ଭଲ କଥା ହିଁ ଶୁଣେଇବା। ସମସ୍ତଙ୍କ କତିରୁ ଭଲ ମାର୍ଗଦର୍ଶନ ନେବା, ଅନ୍ୟମାନଙ୍କୁ ମଧ୍ୟ ଭଲ ମାର୍ଗଦର୍ଶନ ଦେବା, ତାହେଲେ ସମାଜ ବଦଳିବ। ଆମେ ନିଜକୁ ଡଷ୍ଟବିନ୍ କରିବାନି, ଅନ୍ୟର ପରର ଖରାପ କଥା ଗ୍ରହଣ କରିବାନି, ସମସ୍ତଙ୍କ ପାଖରୁ ଭଲ କଥା ଗ୍ରହଣ କରିବା ଆଉ ଅନ୍ୟମାନଙ୍କୁ ଭଲ କଥା ଶୁଣେଇବା। କାରଣ ଶରୀରରୁ ବାହାରୁଥିବା ସମସ୍ତ କଥା ମଳ, ଆଖିରୁ ବାହାରୁଥିବା ନେଞ୍ଜରା ମଳ, ଶରୀରରୁ ବାହାରୁଥିବା ଝାଳ ମଳ, ଆଉ ଶରୀରରୁ ଯାହା କିଛି ବାହାରୁଥିବା ସବୁ ମଳମୂତ୍ର ଦେଖନ୍ତୁ ଖରାପ। କିନ୍ତୁ ଇଏ ମୁଖାର ବିନ୍ଦୁରୁ ପାଟିରୁ ବାହାରୁଥିବା ବାଣୀ କେବଳ ଅତି ପବିତ୍ର। ତେଣୁ ଇଏ ବାଣୀକି ସବୁବେଳେ ମଧୁର କରିବାକୁ ଚେଷ୍ଟା କରନ୍ତୁ। ଇଏ ସୁନ୍ଦର ଅମୃତମୟ ବାଣୀକି ଯଦି ଆପଣମାନେ ମଧୁର କରିପାରିବେ, ଇଏ ସମାଜ ଆପଣଙ୍କୁ ଭଲ ପାଇବା ଆରମ୍ଭ କରିବ। ଆପଣ ଥରେ ଆପଣଙ୍କ ପାଟିରୁ ବାହାରୁଥିବା ବାଣୀକୁ ଥରେ ପବିତ୍ର କରନ୍ତୁ, ସମସ୍ତଙ୍କୁ ସ୍ନେହ ଦିଅନ୍ତୁ, କଥା ଦ୍ୱାରା ସମସ୍ତଙ୍କୁ ଅମୃତମୟ କଥା କୁହନ୍ତୁ, ସମସ୍ତଙ୍କୁ ଭଲ କଥା ଶିଖାନ୍ତୁ। ଦେଖିବେ ଇଏ ସମାଜ ମଧ୍ୟ ଦିନେ ଆପଣଙ୍କୁ ଭଲ ହିଁ ଦେବ। ଯଦି ଆମେ ସମସ୍ତଙ୍କୁ ଖରାପ କଥା କହିବା, ସମସ୍ତଙ୍କ ପାଖରୁ ଖରାପ କଥା ଗ୍ରହଣ କରିବା, ଇଏ ସମାଜ ଆମକୁ ନିନ୍ଦିତ କରିବ, ସମାଜ ଆମକୁ ଖରାପ ମଣିଷ ବୋଲି କହିବ। ଶେଷରେ ଆମ ଜୀବନଟା ଦୁଃଖମୟ, କ୍ଲେଶମୟ, କଷ୍ଟମୟ ଆଉ ଯନ୍ତ୍ରଣାମୟ ହେଇଯିବ। ହେ ସଜ୍ଜନମାନେ, ଆପଣମାନଙ୍କୁ ବିନମ୍ର ନିବେଦନ, ଆମେ ସମସ୍ତଙ୍କ ପାଖରୁ ଭଲ କଥା ଶିଖିବା, ସମସ୍ତଙ୍କ ପାଖରୁ ଭଲ କଥା ଗ୍ରହଣ କରିବା, ସମସ୍ତଙ୍କୁ ଭଲ କଥା ଶିଖେଇବା, ସମସ୍ତଙ୍କୁ ଭଲ କଥା କହିବା, ସମସ୍ତଙ୍କ ସହିତ ଅମୃତମୟ ବ୍ୟବହାର କରିବା। ଦେଖିବେ ଆପଣ ଜୀବନରେ କେବେ ମଧ୍ୟ ଦୁଃଖ, କ୍ଲେଶ, କଷ୍ଟ ଆଉ ଯନ୍ତ୍ରଣା ଆସିବ ନାହିଁ। ଯଦି ଆମେ କାହା କତିରୁ ଖରାପ ଗ୍ରହଣ କରିବା ଆଉ କାହାକୁ ଖରାପ କଥା ଦେବା, ଏ ସଂସାର ଆମ ନିଜ ହୃଦୟ ମନ ମଧ୍ୟ ଅଳିଆ ହେଇଯିବ, ଆମ ଶରୀର ମନ ଦେହ ସବୁ ଅପବିତ୍ର ହେଇଯିବ। ତେଣୁ ଯିଏ ଖରାପ କଥା କହୁଛି ସେ ତା ଖରାପ କଥା ତାରି ପାଖରେ ଥାଉ, ଆମେ ତାର ଖରାପ କଥା ଗ୍ରହଣ କରିବାର ନାହିଁ। ସମସ୍ତଙ୍କ ପାଖରୁ କେବଳ ଭଲ କଥା ଶିଖିବା, ଭଲ କଥା ଶୁଣିବା ଆଉ ସମଗ୍ର ସମାଜରେ ଆମେ ଭଲ କଥା ଶୁଣିବା। କାରଣ ଇଏ ବାଣୀ, ଇଏ ପାଟିରେ ଭଲ କଥା ବି ବାହାରିପାରେ, ଖରାପ କଥା ବାହାରିପାରେ। ଏ ପାଟିରେ ବାହାରୁଥିବା ମଧୁର ବାଣୀ ହିଁ ଆପଣଙ୍କୁ ଦିନେ ସମାଜରେ ଭଲ ମଣିଷ କରି ଗଢ଼ି ତୋଳିବ। କେବଳ ସମାଜରେ ଆପଣମାନେ ଭଲ ହେଲେ, ମୁଁ ଭଲ ହେଲେ ସମାଜ ଭଲ ହେବନି। ଆମେ ସମସ୍ତେ ଭଲ ହେଲେ ଯାଇ ଏ ସମାଜ ଭଲ ହେଇପାରିବ। ତେଣୁକରି ହେ ସଜ୍ଜନମାନେ, ଆପଣମାନଙ୍କୁ ବିନମ୍ର ନିବେଦନ, ଇଏ ଅମୃତମୟ କଥାଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସମସ୍ତଙ୍କ ମୁଖରୁ ଅମୃତ କଥା ବାହାରୁ, ସମସ୍ତଙ୍କ ମୁଖରୁ ଭଲ କଥା ବାହାରୁ। କାରଣ ସମସ୍ତଙ୍କ ପାଟିରୁ ଭଲ କଥା ବାହାରିଲେ ସମାଜ ଗୋଟିଏ ରାମରାଜ୍ୟ ହେଇପାରିବ, ସମାଜ ବଦଳି ପାରିବ। ଆପଣମାନେ ଏଇ ଅମୃତମୟ କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। କାହିଁକି ନା ସମସ୍ତେ ଭଲ ହେଲେ ଯାଇ ସମାଜ ଭଲ ହେବ। ଆପଣ ଯଦି ଚାହୁଁଛନ୍ତି ଏ ସମାଜର ସମସ୍ତେ ଅମୃତମୟ କଥା କୁହନ୍ତୁ, ସମସ୍ତେ ଭଲ କଥା କୁହନ୍ତୁ, ସମସ୍ତେ ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ, ଏ ଅମୃତମୟ କାହାଣୀକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବିନମ୍ର ନିବେଦନ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ସେବକ ଏଇଠି ରହୁଛି। ନମସ୍ତେ, ଜୟ ଜଗନ୍ନାଥ।